ଜନ୍ମମାଟିରେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପରେ ପ୍ରଥମ ଥର ପାଇଁ ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ଜଳୁଛି ମଣିପୁର, ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। ଆଦିବାସୀ ଓ ଅଣ ଆଦିବାସୀ ସଂଘର୍ଷ। ମଣିପୁରରେ ଆଦିବାସୀ ଓ ଅଣ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ଯୋଗୁଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଉଛି। ଶତାଧିକ ସ୍ଥାନରେ ବ୍ୟାପକ ହିଂସା ସମଗ୍ର ରାଜ୍ୟକୁ ଅଶାନ୍ତ କରିଦେଇଛି। ତଦନ୍ତ ବାଟବଣା କରୁଛନ୍ତି, ପୁରୁଣା ଫାଇଲରେ ମାଳମାଳ କେଳେଙ୍କାରୀ। ବହୁଚର୍ଚ୍ଚିତ ଉଲିପୁର ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ସାଂଘାତିକ ତଥ୍ୟ ହାତରେ ଲାଗିଛି। ସରକାରୀ ଅଧିକାରୀମାନେ କିଭଳି ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ କେଳେଙ୍କାରୀ ପ୍ରୋତ୍ସାହିତ କରିଥିଲେ ଏବଂ ଖୋଦ୍ ରାଜ୍ୟ ଭିଜିଲାନ୍ସଠାରୁ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ସବୁ ଜାଣି ଚୁପ୍ ରହିଥିଲେ। 7ରେ ଲଘୁଚାପ, 8ରେ ନେବ ବାତ୍ୟା ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ ଶନିବାର ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପରବର୍ତ୍ତୀ 24 ଘଣ୍ଟାରେ ଅର୍ଥାତ୍ 7 ତାରିଖ ଆଡ଼କୁ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଧୀରେ ଧୀରେ ଏହା ଘନୀଭୂତ ହୋଇ 8 ତାରିଖ ସୋମବାର ସୁଦ୍ଧା ଅବତାର ରୂପ ନେବ। 5 ଜିଲ୍ଲାର 359 ସ୍କୁଲ ଲୋକାର୍ପିତ। 5ଟି ସ୍କୁଲ ରୂପାନ୍ତରଣ ତୃତୀୟ ପର୍ଯ୍ୟାୟର ଚତୁର୍ଥ ଦିନ। ଜନସାଧାରଣଙ୍କ ଭାଗିଦାରୀର ପ୍ରକୃଷ୍ଟ ଉଦାହରଣ ହେଉଛି ସ୍କୁଲ ରୂପାନ୍ତର।